ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉଛି ଅକ୍ସଫୋର୍ଡ ଏବଂ ହାର୍ଭାର୍ଡ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ବନ୍ଧୁମିଳନ ଉତ୍ସବରେ ଯୋଗଦେଇ ଏଭଳି ମତ ରଖିଛନ୍ତି ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରେନ୍। ସେ କହିଛନ୍ତି, ଜ୍ଞାନ ହିଁ ଶକ୍ତି, ତେଣୁ ସମସ୍ତେ ଜ୍ଞାନ ଆହରଣ କରିବା ଉଚିତ। କଟକ ତାଙ୍କ ଘର ବୋଲି କହିଛନ୍ତି ଓବ୍ରେନ୍। ରାଜ୍ୟସଭା ସାଂସଦ ତଥା ରେଭେନ୍ସା ଆଲୁମିନି ଆସୋସିଏସନ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ବନ୍ଧୁ ମିଳନ ଉତ୍ସବର ସଭାପତିତ୍ୱ କରିଛନ୍ତି।
और रेवेंशॉ जो कॉलेज है वो ओडिशा की ऑक्सफोर्ड ऑफ ओडिशा या हार्वर्ड ऑफ ओडिशा। यहाँ 9000 स्टूडेंट्स है। 150 साल आगे ये जब कॉलेज शुरू हुआ, एक मोटो था, नॉलेज is power. तो वो अभी 2019 में भी नॉलेज is power.
ରେଭେନ୍ସାର ଅନେକ ସମସ୍ୟା ମଧ୍ୟ ଅଛି, ତାକୁ ଯଦି ଆମେ କେଉଁ କେଉଁ ଉପାୟରେ ସମାଧାନ କରିପାରନ୍ତେ, ତାହେଲେ ପୁରାତନ ଛାତ୍ର ହିସାବରେ ଆମେ ଶିକ୍ଷା ଲାଭ କରିଥିଲୁ, ଋଣ ପରିଶୋଧ କରିବାର ଇଏ ଗୋଟିଏ ସୁଯୋଗ ବୋଲି ମୁଁ ଭାବେ। ତେଣୁ ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ରେଭେନ୍ସା ପ୍ରତି ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ରେଭେନ୍ସାର ଋଣ ସେ ଶୁଝିବା ପାଇଁ ନିଜ ନିଜ ଢଙ୍ଗରେ ଚେଷ୍ଟା କରନ୍ତୁ ବୋଲି ଆଜିର ଏ ଅବସରରେ ବାର୍ତ୍ତା ଦେବି।